କଳିଯୁଗର କୃଷ୍ଣ ଓଡ଼ିଶାରେ ହେଲେ ଆବିର୍ଭାବ, ଦେଖିଲେ ଆଖି ଖସିଯିବ। ଯାହାକୁ ଚାହୁଁଥିଲେ ତାକୁ ପଟେଇ ବାହା ହୋଇ ଟଙ୍କା ଲୁଟି ଚାଲିଥିଲେ। ପାଞ୍ଚ ମହିଳାଙ୍କ ସ୍ୱାମୀ, କିନ୍ତୁ ପ୍ରେମିକା କେତେ ତାର କିଛି ହିସାବ ନାହିଁ। ଏମିତି ଦ୍ରୁତ ତା ବୁଦ୍ଧି ଆଗରେ ହାରିଯିବେ ଭଗବାନ, ଆଉ ମହିଳା ସେଠି କ'ଣ? କଳିଯୁଗର କୃଷ୍ଣ କାହାଣୀ ଏବେ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଆଉ ତାର ପ୍ରେମିକ କାରନାମା ଯିଏ ଶୁଣୁଛି, କିଏ ଆଶ୍ଚର୍ଯ୍ୟ ହେଉଛି ତ ଆଉ କିଏ ଈର୍ଷା ବି କରୁଛି। ଯୁଦ୍ଧରେ ଗଡ଼ ଜିତିବା କି ରାଜନୀତିରେ ନିର୍ବାଚନ ଜିତିବା ହୁଏତ ସହଜ କଥା, କିନ୍ତୁ ଜଣେ ମହିଳାଙ୍କ ମନ ଜିତିବା ଭଗବାନଙ୍କ ପାଇଁ ବି କଷ୍ଟର କଥା। କିନ୍ତୁ ଓଡ଼ିଶାରେ ଆବିର୍ଭାବ ହୋଇଥିବା ଏ କଳାକୃଷ୍ଣ ଶହ ଶହ ମହିଳାଙ୍କୁ ପଟେଇ ରଖିଥିଲା ଆଉ ଶାରୀରିକ ସମ୍ପର୍କ ରଖି ଜୀବନକୁ ଉପଭୋଗ କରୁଥିଲା। ମାଛ ତେଲରେ ମାଛ ଭାଜିବା ପରି ସେହି ମହିଳାମାନଙ୍କୁ ପରେ ବ୍ଲାକମେଲ କରି ଆଦାୟ କରୁଥିଲା ଲକ୍ଷ ଲକ୍ଷ ଟଙ୍କା ଆଉ ବଞ୍ଚୁଥିଲା ରାଜକୀୟ ଜୀବନ। ଯୋଉଠି ତାର ଆଖି ପଡୁଥିଲା, ସେଇ ମହିଳାଙ୍କୁ ନିଜର କରୁଥିଲା ଆଉ ପରେ ଶୈତାନ ସାଜି ସେମାନଙ୍କ ଜୀବନକୁ ନର୍କ କରିଦେଉଥିଲା ଏଇ ପାପୀ ମଣିଷ। ଶେଷରେ ଏବେ ମାମୁଁ ଘର ଜେଲ୍ ଯାଇଛି ଏଇ ପାପୀ। ତାର କଳା କାହାଣୀ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସିବେ। ନିଜକୁ ଆଇବି ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲା। ଫୋନ କରି ଯୁବତୀ ଓ ମହିଳାଙ୍କୁ ପ୍ରେମ ନିବେଦନ କରୁଥିଲା। 5ରୁ 6 ମହିଳାଙ୍କୁ ବିବାହ ମଧ୍ୟ କରିଥିଲା। ଲାଇନରେ ଥିଲେ ଆହୁରି 49 ମହିଳା। ହେଲେ ଗୋଟିଏ ଭୁଲ ଫୋନ କଲ୍ ପୁରା ଖେଳକୁ ବିଗାଡ଼ି ଦେଲା। ଜଣେ ମହିଳା ପୋଲିସଙ୍କ ସହ କଥା ହେଉ ହେଉ ପୁରା ମାମଲାର ଖିଅ ଧରା ପଡ଼ିଲା ଆଉ ଧୀରେ ଧୀରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କମିଶନରେଟ୍ ପୁଲିସର ଅପରେସନ ମଜନୁରେ ବନ୍ଧା ହୋଇଛି ଏହି କଳଙ୍କିତ ପୁରୁଷ। ଠକ ସତ୍ୟଜିତ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଚାଲାକ କରି ଜଣେ ମହିଳା ପୁଲିସଙ୍କ ସହ ଚାଟିଂ କରି ଅଭିଯୁକ୍ତକୁ ଦୁବାଇରୁ ଭୁବନେଶ୍ୱର ଡକାଯାଇଥିଲା। ଡେଟ୍ରେ ଦୁବାଇରୁ ଭୁବନେଶ୍ୱର ଆସିବା ପରେ ଅଭିଯୁକ୍ତଙ୍କୁ ବାନ୍ଧି ନେଇଛି ପୋଲିସ। 34 ବର୍ଷୀୟ ଏହି ଯୁବକ ଚନ୍ଦ୍ରଶେଖରପୁରରେ ରୁହେ। ବିଧବା ମହିଳା, ବିବାହ ବିଚ୍ଛେଦ ହୋଇଥିବା ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ପ୍ରଥମେ କଥାବାର୍ତ୍ତା ହେବା ପରେ ବିଭିନ୍ନ ଉପାୟରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମାଗୁଥିଲା। ମହିଳାଙ୍କୁ ବାହା ହେବା ସହ ତାଙ୍କ ନାଁରେ ଲୋନ୍ କରୁଥିଲା ଏବଂ ସେହି ଋଣ ଟଙ୍କାରେ ମଉଜ କରୁଥିଲା ଠକ ସତ୍ୟଜିତ ସାମଲ। ମହିଳାଙ୍କ ନାଁରେ ଲୋନ୍ କରି କାର୍ କିଣି ସେହି କାରକୁ ଭଡ଼ାରେ ଲଗାଇ ଟଙ୍କା କମାଉଥିଲା ଆଉ ସବୁ ଟଙ୍କା ଆତ୍ମସାତ କରି ବିଦେଶ ପଳାଉଥିଲା ଏହି ଠକ। ଅଭିଯୁକ୍ତଠାରୁ 2,10,000 ଟଙ୍କା ସହ କାର୍, ବନ୍ଧୁକ, ଗୁଳି ଓ ବୁଲେଟ୍ ସିଜ୍ ହୋଇଛି। ତିନି ବ୍ୟାଙ୍କ ଆକାଉଣ୍ଟ ସହ ଏଗ୍ରିମେଣ୍ଟ ପେପର ସିଜ୍ ହୋଇଛି। ମହିଳାଙ୍କ ସହ ସମ୍ପର୍କ ରଖି ଜଣେ ମହିଳାଙ୍କ ଠାରୁ 36 ଲକ୍ଷ ଏବଂ ବାଲେନୋ କାର୍ ନେଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଠାରୁ 8 ଲକ୍ଷ ସହ ବୁଲେଟ୍ ଗାଡ଼ି ନେଇଛନ୍ତି। ଏମିତି ଆହୁରି ଅନେକ ମହିଳାଙ୍କୁ ହଇରାଣ କରିଥିବା ବେଳେ ଆଗକୁ ତାର ସବୁ ଗୁମର ଖୋଲିବା ପାଇଁ ଯାଉଛି। Bureau report, ATV Odisha live.